ମାଙ୍କର ପୂଜା ଏରା ସବୁ ଫୁଲ କଦଳୀ ପତ୍ରରେ ସଜା ହେଉଛି। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଭାଇମାନେ ସବୁ କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ, ଖୁସିରେ ଥାଅ। ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ କହିଥିଲି କି ମାଆଙ୍କର ଜନ୍ମଦିନ ଅଛି ଆଉ 2 ଦିନ। ଆଜି ହେଉଛି ମାଆଙ୍କର ଜନ୍ମଦିନ। ଏଇଟା ହେଉଛି ଚୈତ୍ର ମାସ, ଆଉ ମାଆଙ୍କର ଚୈତ୍ର ମାସର ଏଇ ଚୈତି ପୂର୍ଣ୍ଣେଇ ଦିନ ମାଆଙ୍କର ହେଉଛି ଜନ୍ମଦିନ। ଆଉ ଆଜି ମାଆଙ୍କ ଜନ୍ମଦିନରେ ମାଆଙ୍କ ପୀଠରେ ବହୁତ କିଛି ହେବାର ଅଛି। ଲୋକମାନଙ୍କର ମାନସିକ ସହିତ ବହୁତ କିଛି ଲୋକମାନେ ରୋଷେଇ ଫୋଷେଇ ସବୁ କରନ୍ତି। ଅବିକା ଆମେ ଯିବା ମାଆଙ୍କ ପୀଠକୁ, ମାଆଙ୍କର ଦର୍ଶନ କରିବା, ତା ସହିତ ରୋଷେଇ ଫୋଷେଇ ହେବ, ରାତିରେ ମେଲୋଡ଼ି ହେବ, ସବୁ କିଛି ହେବ। ଅବିକା ଚାଲନ୍ତୁ ଯିବା, ଦେଖିବା ମାଆଙ୍କ ପୀଠରେ କେମିତି କ'ଣ ଚାଲିଛି। ମୁଁ ଅବିକା ଆସି ମାଆଙ୍କ ମନ୍ଦିରରେ ପହଞ୍ଚିଗଲି। ରାତିରେ ମେଲୋଡ଼ି ପାଇଁ ଏଠି ସବୁ ସଜାସଜି ଚାଲିଛି। ଆଗରେ ଦେଖିପାରୁଥିବେ ଚୁଲି ଦେଖିପାରୁଥିବେ, ଯାହାର ମାନସିକ ଅଛି ଏରା ସବୁ ଆଜି ତାଙ୍କର ସେମାନେ ସବୁ ରୋଷେଇ କରିବେ ଆଉ ଟିକେ ପରେ। ତ ମୁଁ ଏକା ମାଆଙ୍କର ଆଗ ଦର୍ଶନ କରିଦେଇ ଯାଉଛି ବି ଯାଉଛି। ତ ଆଜି କ'ଣ ମାଆଙ୍କର ପୂଜା, ଏରା ସବୁ ଫୁଲ କଦଳୀ ପତ୍ରରେ ସଜା ହେଉଛି। ତ ଆଜି ଏଇଟା 25ଟା ହେବ। ମୁଁ ଅବିକା ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଗଲି। ଏପଟେ ସବୁ ମେଲୋଡ଼ି ଫେଲୋଡ଼ି ତ ହେଉଛି, ସଜାସଜି ଚାଲିଛି। ଆଉ ଅବିକା ଚାଲନ୍ତୁ ଆଗ ମାଆଙ୍କର ଦର୍ଶନ କରି ପଳେଇ ଆସିବା। ତ ଏଇଠୁ ଫୁଲ ଦୀପ ପାଇଁ ଯାହା ନେବାର ଅଛି ମାଆଙ୍କ ପାଖକୁ, ଏଠି ସବୁ ଜିନିଷ ଅଛି। ତ ଆପଣମାନେ ଆସିକି ମାଆଙ୍କ ଦର୍ଶନ କରିବା ପାଇଁ ଚାହିଁଲେ ଏଇଠୁ ଫୁଲ ନେଇ ଭୋଗ ଫୋଗ ସବୁ ଜିନିଷ ନେଇ ମାଆଙ୍କର ଦର୍ଶନ କରିପାରିବେ। ମୁଁ ଏପଟକୁ ବାବାଙ୍କ ମନ୍ଦିରକୁ କ'ଣ ପାଇଁ ପଳେଇ ଆସିଲି ନା, ସେପଟେ ମାଆଙ୍କ ମନ୍ଦିରରେ ମ୍ୟୁଜିକ୍ ବାଜୁଛି। ଯେହେତୁ ମ୍ୟୁଜିକ୍ ବାଜିଲେ ବ୍ୟାକଗ୍ରାଉଣ୍ଡ ମାନେ କପିରାଇଟିଂ ଆସିବା, ସେଥିପାଇଁ ବାବାଙ୍କ ମନ୍ଦିରକୁ ପଳେଇ ଆସିଲି। ଏବେ ମାଆଙ୍କ ଦର୍ଶନ ପରେ ମୁଁ ଘରକୁ ଯାଉଛି ଭାରି। ଘରେ କିଛି କାମ ସାରିକି ଆସିଲା ପରେ ମୁଁ ଆପଣମାନଙ୍କୁ ଆଉ ସବୁ କିଛି ଦେଖାଇ ନେବି। ଆସିବା ଲେଟ୍ ହେଇଥିଲା, ତ ଆପଣମାନଙ୍କୁ ସକାଳୁ ଯେଉଁ ଜିନିଷ ଦେଖେଇ ଦେଇଥିଲି, ତ ମୁଁ ଖାଲି କହିଦେଇଥିଲି ୟାପରେ କିଛି ଜିନିଷ ହେବାର ଅଛି। ତ ହେବାର ଅଛି କି ମୋର ଘରର କିଛି ପ୍ରୋବ୍ଲେମ୍ ହେଇଥିଲା କି ଆପଣଙ୍କୁ ସେ ପ୍ରୋବ୍ଲେମଟା ଆଉ ସେୟାର କରିପାରୁନି, ସରି। ଆଉ ସେଥିପାଇଁ ମୁଁ ଆସିବା ପୂର୍ବରୁ ସବୁ ଜିନିଷ ତ ସରିଯାଇଥିଲା, ତଥାପି ଯେତିକି ଯାହା ହେଇଥିଲା ସମ୍ଭବ ତ ସେତିକି କରିନେଉଛି। ଏବେ ଆମର ଗେଟ୍ 25ଟା ଆଳତିଟା ହେଉଛି, ତ ଏବେ ଆଳତିଟା ଦେଖିନିଅନ୍ତୁ। ଗେଟ୍ 25ଟା ହେଉଥିଲା, ତାଙ୍କର ହୋମ ସରିଯାଇଛି। ଅବିକା ଯେଉଁଟା ହେଉଛି ସେଇଟା ଆଳତି କରୁଛନ୍ତି। ପାଖରେ ପୁଷ୍ପାଞ୍ଜଳି ଦିଆହବ। ମାଙ୍କ ପାଖରେ ପୁଷ୍ପାଞ୍ଜଳି ଦିଆହବ, ଦେଖନ୍ତୁ।
ସମର୍ପୟାମି, ସମର୍ପୟେ। ପୁଷ୍ପାଞ୍ଜଳି
ହରି ବୋଲ। ସେଇ ମଣ୍ଡଳୀକୁ ମାଙ୍କ ମନ୍ଦିରକୁ ନିମନ୍ତ୍ରଣ କରାଯାଉଛି। ଏପଟେ କୀର୍ତ୍ତନ ଚାଲିଛି, ତ ଆମେ ସେପଟେ ପ୍ରସାଦ ବଣ୍ଟନ ଅଛି, ତ ଯାଇ ପ୍ରସାଦ ସେବନ କରିଦେଇକି ଆସିବା। ଏବେ ଚାଲନ୍ତୁ, ପ୍ରସାଦରେ ଅରୁଆ ଭାତ, ଡାଲମା, ଶାଗ ଭଜା ସହିତ ଖଟା ଟିକେ ଖାଇଦେଇ ତାପରେ କ'ଣ କ'ଣ ହେବ ତାପରେ ସବୁ ଜିନିଷ ଦେଖିବା। ଆଉ ଆପଣମାନେ ତ ଦେଖିଲେ ଦିନରେ କେମିତି କ'ଣ ଭୋଜି ଭୋଜି ଚାଲିଛି, ଯାହାର ମାନସିକ ଥିଲା ସବୁ କିଛି। ତାପରେ ଅବିକା ହଠାତ୍ ବର୍ଷା ପବନ ପୁରା, ଯେହେତୁ 4ଟା ବାଜି ସାରିଲାଣି, ତ ହଠାତ୍ ବର୍ଷା ପବନ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ପୁରା ଅନ୍ଧକାର ଦେଖାଯାଉଛି। ତ ହଠାତ୍ ବର୍ଷା ପବନ କେଉଁଠୁ ଆସିଲାଣି ଭାରି। ମାଆଙ୍କର ଜନ୍ମଦିନ, ତ ମାଆଙ୍କ ପୀଠରେ ଆଜି ସନ୍ଧ୍ୟା ଆଳତିଟା ହେବ, ତାପରେ ମେଲୋଡ଼ି ହେବାର ବି ପ୍ରୋଗ୍ରାମ୍ ଅଛି। ଯେହେତୁ ବର୍ଷା ଏଡ଼େ ଜୋର ଆସିଲାଣି, ତ ଦେଖାଯାଉ କ'ଣ ହେଉଛି। ତଥାପି ମାଆଙ୍କ ଉପରେ ଭରସା ଅଛି ଯେ ଆଜି ମାଆଙ୍କ ପୀଠରେ ଯେହେତୁ ପ୍ରୋଗ୍ରାମ୍ ଗୋଟେ ଷ୍ଟାର୍ଟ ହେବାର ଅଛି, ତ ମାଆଙ୍କ ପୀଠରେ ଆଜି ବର୍ଷା ବି ହେବନି ଟୋଟାଲ। ତଥାପି ମାଆଙ୍କ ଉପରେ ସେତିକି ଭରସା ଅଛି ଯେ ଆଜି କିଛି ହେବନି। ତଥାପି ଦେଖାଯାଉ, ଆଉ କିଛି ସମୟ ଅପେକ୍ଷା ପରେ କ'ଣ ହେଉଛି। ତଥାପି ତ ସେପଟେ ସବୁ ସଜାସଜି ଆରମ୍ଭ ହେଇଗଲାଣି, ତ ବକ୍ସ ଫକ୍ସ ସବୁ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତଥାପି ଦେଖାଯାଉ କ'ଣ ହେଉଛି। ଆଉ ଯାହା ହଉ, ମାଆଙ୍କ ଦୟାରୁ ମେଘ ଫେଘ ସବୁ କୁଆଡ଼େ ପଳେଇଲାଣି। ଫାଇନାଲି ଆଜି ରାତିରେ ମେଲୋଡ଼ିଟା ହେବ। ତ ଚେୟାର ଫେୟାର ଏଠି ସବୁ ପକାପକି ହେଉଛି। ଆଗ ମାଆଙ୍କର ଆଳତିଟା ସରିବ, ତାପରେ ମେଲୋଡ଼ି ଫେଲୋଡ଼ି ଷ୍ଟାର୍ଟ ହେବ। ଅବିକା ଲାଇନ୍ ତ ନାହିଁ, ଅବିକା ମାଆଙ୍କର ଆଳତି ଷ୍ଟାର୍ଟ ହେବ। ତ ସେପଟେ ବାଜା ଭାଇ ବଜା ବଜା ଆଉ ସେପଟେ ଦିଟା ସିଂହ। ତାଙ୍କର ଆଳତି ପରେ ଅବିକା ଲାଇନ୍ ଆସିଯାଇଛି, ତ ଆଉ କିଛି ସମୟ ପରେ ପଛରେ ଦେଖିପାରୁଥିବେ ମେଲୋଡ଼ି ପାଇଁ ପୁରା ରେଡ଼ି ହେଇସାରିଲାଣି।
ତ ଆଉ କିଛି ସମୟ ପରେ ମେଲୋଡ଼ିଟା ଷ୍ଟାର୍ଟ ହେବ। ଅବିକା ଆମେ ଆପୁର ମୋର ରେଡ଼ି ହେଇଯାଇଛୁ। ଅବିକା ଚାଲନ୍ତୁ ଯିବା, ମେଲୋଡ଼ିର ମଜାଟା ଟିକେ ନେଇକି ଆସିବା। ହଁ, ଅବିକା ମେଲୋଡ଼ିଟା ଷ୍ଟାର୍ଟ ହେବ। ତ ଲୋକଙ୍କର ଭିଡ଼ ତ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ହେଇଛି ଭିଡ଼।
उड़ीसा में धूम मचाने वाला वही टीम जिसका नाम है मेलोडी ओमकार।
ତ ମା ଙ୍କର ବାର୍ଷିକ ଉତ୍ସବରେ ମେଲୋଡ଼ିର ମଜା ତ ଆଜି ପୁରା ଅଲଗା ପ୍ରକାର ଥିଲା। ତ ନାଚି ନାଚି ଗୋଡ଼ ହାତ ପୁରା ଅଲଗା ପ୍ରକାର ବିନ୍ଧା ବି ହେଲାଣି। ତ ଚୁଟି ଫୁଟି ଭାଇମାନେ ଦେଖିବା ତ ପୁରା ଅଳିଆ ବି ହେଇଗଲାଣି। ତ ମୁଁ ଏକା ଯାଉଛି ବି ଘରକୁ, ତ ରେଷ୍ଟ ଟିକେ ନେବି। ତ ଭାଇମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଖାଲି ଆପଣମାନଙ୍କର ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ତ ସବସ୍କ୍ରାଇବ୍ ବି କରିନେବେ। ତ ଭାଇମାନେ, ଏଥର ମୁଁ ରହୁଛି। ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।